ଧାମନଗର ନିର୍ବାଚନ ମଣ୍ଡଳୀରେ ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଜଣେ ସ୍କୁଟିରେ ମହିଳା ଗାଁରେ ପହଞ୍ଚି ମହିଳାଙ୍କୁ ଡାକି ଟଙ୍କା ବାଣ୍ଟୁଛନ୍ତି, ଆଉ ସେହି ସମୟର ଦୃଶ୍ୟକୁ କେହି ଜଣେ ମୋବାଇଲରେ କଏଦ କରି ଏବେ ସୋସିଆଲ ମିଡିଆରେ ଭାଇରାଲ କରିଦେଇଛନ୍ତି। କୁହାଯାଉଛି, ଟଙ୍କା ଦେଉଥିବା ମହିଳା ଜଣକ ଏସ୍ଏଚ୍ଜି ସଦସ୍ୟ, ଆଉ ଭୋଟ ପାଇଁ ସେ ଟଙ୍କା ଦେଉଛନ୍ତି। ଏ ଭିଡିଓ ସାମ୍ନାକୁ ଆସିବା ପରେ ଧାମନଗର ନିର୍ବାଚନରେ ଭୋଟ ପାଇଁ ଟଙ୍କା ଉଡୁଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦୁଇଟି ଚିତ୍ର ଯେ ଗୋଟିଏ ପଟେ ଟଙ୍କା ବଣ୍ଟାଯିବା ନେଇ ଭିଡିଓଟି ଭାଇରାଲ ହେଉଛି ସୋସିଆଲ ମିଡିଆରେ, ଆଉ ଗୋଟିଏ ପଟେ ପଞ୍ଚାୟତକୁ କୋଟିଏ ଟଙ୍କା, ଗୋଟିଏ ପଞ୍ଚାୟତକୁ କୋଟିଏ ଟଙ୍କା ଏଭଳି ଗୋଟିଏ ଘୋଷଣା କରାଯାଉଛି। ବିଜେଡି ନେତା ଏଭଳି ଭାବରେ କହୁଛନ୍ତି ଏବଂ ମଞ୍ଚ ଉପରେ ମଧ୍ୟ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆଉ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳୁଛି ଯେ କେମିତି ମନ୍ତ୍ରୀଙ୍କ ଉପସ୍ଥିତିରେ ଆଦର୍ଶ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରି ବିଜେଡି ନେତା ଭୋଟରଙ୍କୁ ଟଙ୍କା ଯାଚୁଛନ୍ତି। ମନ୍ତ୍ରୀ କାହିଁକି ଏହାକୁ ବିରୋଧ କରୁନାହାନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏହି ସମୟର ଭିଡିଓଟି ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଗୋଟିଏ ପଟେ ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ସ୍କୁଟିରେ ଆସୁଛନ୍ତି ଏସ୍ଏଚ୍ଜି ମହିଳା, ସେ ଟଙ୍କା ଦେଉଛନ୍ତି ଏବଂ ସେହି ସମୟର ଦୃଶ୍ୟକୁ ଜଣେ ମୋବାଇଲରେ କଏଦ କରି ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଯେ ଧାମନଗରରେ କିଏ ବାଣ୍ଟୁଛି ଟଙ୍କା, ଅର୍ଥାତ୍ ଟଙ୍କା ଉଡୁଛି ଏଭଳି ଚର୍ଚ୍ଚା ହେଉଥିଲା, କିନ୍ତୁ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ରହିଛି। ରାଧାବଲ୍ଲଭପୁରରେ ବିଜେଡିର ପ୍ରଚାର ରାଲିରେ କେମିତି ସ୍ଥାନୀୟ ବିଜେଡି ନେତା ମଞ୍ଚରୁ ମାଇକ୍ ଯୋଗେ ଘୋଷଣା କରୁଛନ୍ତି ଯେ କିଭଳି ଭାବରେ ନେତା ଜଣକ ମାଇକ୍ ଧରି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିଣାଇବ ସେହି ପଞ୍ଚାୟତକୁ 1 କୋଟି ଟଙ୍କାର ପୁରସ୍କାର ମିଳିବ। ଆଉ ଗୋଟିଏ ପଟେ ପ୍ରଶ୍ନ ବି ଆସୁଛି ଯେ ମଞ୍ଚରେ ଯାହାକି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ରହିଛନ୍ତି, ବିଜେଡିର ମହିଳା ନେତ୍ରୀ ସୁଲତା ଦେଓ ବି ରହିଛନ୍ତି, ତାଙ୍କ ଉପସ୍ଥିତିରେ କେମିତି ଆଦର୍ଶ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ସେ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ କିଏ ବାଣ୍ଟୁଛି ଟଙ୍କା? ଧାମନଗର ଉପନିର୍ବାଚନ ଆଗକୁ ଏବଂ ନିର୍ବାଚନ ସମୟ ଆସିଲେ ଆପଣମାନେ ଜାଣିଛନ୍ତି, ଟଙ୍କା ବଣ୍ଟାଯିବା ନେଇ ଅନେକ ଖବର ଆସେ, ଅନେକ ଭିଡ଼ିଓ ବି ସୋସିଆଲ ମିଡିଆରେ ଭାଇରାଲ ହୁଏ। କିନ୍ତୁ ଏସବୁ ସତ୍ତ୍ୱେ ଏଇ ଯେଉଁ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଏସ୍ଏଚ୍ଜି ମହିଳା କେମିତି ଟଙ୍କା ବାଣ୍ଟୁଛନ୍ତି ଆଉ ସ୍କୁଟିରେ ଆସି ଗାଁ ଗାଁରେ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଭିଡ଼ିଓରେ। ଏ ଭିଡ଼ିଓଟି ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଆଉ ଏଇଟା କି ପଇସା ଯୋଉ କହୁଛ?